Welcome to our channel Poshan Tracker Odisha. Please ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କଲେ ନୂଆ ଭିଡ଼ିଓ ଆସିଲେ ଜାଣିପାରିବେ।
ବନ୍ଧୁଗଣ, ନମସ୍କାର। ଆଜି ପୁଣି ମୁଁ ପୋଷଣ ଟ୍ରାକର ବିଷୟରେ ଆଉ ଥରେ କହିବା ପାଇଁ ଆସିଯାଇଛି। ତ ଆଜି ଆମର ଯେଉଁ ଭିଡ଼ିଓଟି ରହିବ ଫ୍ୟାମିଲି ସର୍ଭେ ଉପରେ। ମୁଁ ପୂର୍ବ ଭିଡ଼ିଓରେ ବି ମଧ୍ୟ କହିଥିଲି କି ଫ୍ୟାମିଲି ସର୍ଭେ ଉପରେ ଡିଟେଲ୍ସର ଭିଡ଼ିଓଟି ବନେଇବି। ତ ଆଜି ମୁଁ ଡିଟେଲ୍ସର ଭିଡ଼ିଓଟି ମୁଁ ବନେଇବାକୁ ଯାଉଛି। ତ କେମିତି କ'ଣ ଏଣ୍ଟ୍ରି ହେବ, ତାପରେ କ'ଣ ଏଣ୍ଟ୍ରି କରିବା, କେମିତି କରିବା, ସବୁ ଡିଟେଲ୍ସ ମୁଁ ଆଜି କହିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ସେତିକି ଆପଣଙ୍କୁ ବନ୍ଧୁଗଣ ଅନୁରୋଧ ରହିଲା। ତ ଚାଲନ୍ତୁ, ପ୍ରଥମେ ପୋଷଣ ଟ୍ରାକରଟି ଆମେ ଓପନ୍ କରିବା। ପୋଷଣ ଟ୍ରାକରଟି ଓପନ୍ କରିଦେଲେ ଦେଖନ୍ତୁ, ପୋଷଣ ଟ୍ରାକରଟି ଓପନ୍ କରିସାରିଲା ପରେ, ପୋଷଣ ଟ୍ରାକରଟି ଓପନ୍ କରିସାରିଲୁ, ତାପରେ ଦେଖନ୍ତୁ ଏଇଠି ଅଛି ଆକ୍ସନ୍ ସେଣ୍ଟର, ଯେଉଁଟା ଏବେ ଆମର କ୍ରିୟା କେନ୍ଦ୍ର ଲେଖା ହେଇଛି। ସର୍ବାଧିକ ବ୍ୟବହୃତ କ୍ରିୟା ଶୀଘ୍ର ସନ୍ଧାନ କରନ୍ତୁ ଏଠି ଅଛି। ଏଠି ଆପଣଙ୍କର ଅଛି ଅଭିଭାବକ ଆଧାର କିମ୍ବା ହିତାଧିକାରୀ ପଞ୍ଜୀକରଣ ବିବରଣୀ, ଆଧାର ଯାଞ୍ଚ କରନ୍ତୁ, ମୋବାଇଲ ଯାଞ୍ଚ କରନ୍ତୁ, ପ୍ରୋଫାଇଲ୍ ଗୁଡ଼ିକ ବାହାର କରିଦିଆଯାଇଛି, ରେଫରାଲ ରେଜିଷ୍ଟର ଅଛି, ଆପଣଙ୍କର ଫ୍ୟାମିଲି ସର୍ଭେ, ଯେଉଁଟା ଆପଣଙ୍କର ଫ୍ୟାମିଲି ସର୍ଭେ ନୂଆ ଜିନିଷ ଆସିଛି। ତ ଫ୍ୟାମିଲି ସର୍ଭେରେ ଆମେ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କରିବା ଆଗରୁ ତ ଆମର ହେଉଛି ଏ ଫ୍ୟାମିଲି ସର୍ଭେର ଅଫଲାଇନ୍ ରେଜିଷ୍ଟର ଗୋଟେ ଅଛି। ଆପଣ ମୁଁ ସେଇଟା ସ୍କ୍ରିନ୍ରେ ଦେଖାଉଛି ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ବନ୍ଧୁଗଣ କି ଇଏ ହେଉଛି ଅଫଲାଇନ୍ ରେଜିଷ୍ଟର ଆପଣଙ୍କର MIS ପଞ୍ଜିକା 1, ଯେଉଁଟାକି ପରିବାର ବିବରଣୀ। ତାର ଯଦି ଆମେ ଭିତରକୁ ଯିବା, ତ ଇଏ ହେଉଛି ତାର ଭିତରକୁ, ତା ଭିତରେ ଏମିତି ଥାଏ। ତ ତା ସେଠି ଲେଖା ହେଇଥାଏ ଦେଖନ୍ତୁ, ପରିବାର ବିବରଣୀ, ପରିବାର କ୍ରମିକ ସଂଖ୍ୟା, ତାପରେ ପରିବାର କ୍ରମିକ ସଂଖ୍ୟା, ତାପରେ ପରିବାରର ଘର ନମ୍ବର ବି ଅଛି ସେଠି, ତାପରେ ସ୍ଥାନ, ଗଳି, ପଡ଼ା, ବସ୍ତି, ତ ଆଧାର ସଂଖ୍ୟା, ତାପରେ ପରିବାର ମୁଖ୍ୟ ସଦସ୍ୟ। ତ ଆଗରୁ ପୂର୍ବ ପରିବାର ମୁଖ୍ୟ ସଦସ୍ୟ ଏଠି ପୁଅ ପିଲା ମାନେ ପୁରୁଷମାନଙ୍କର ରଖାହେଉଥିଲା। ତ ପରିବାର ମୁଖ୍ୟଙ୍କ ସହିତ ସମ୍ପର୍କ, ତାପରେ ବର୍ତ୍ତମାନ ବୈବାହିକ ସ୍ଥିତି ବା ଲିଙ୍ଗ, ତାପରେ ଧର୍ମ, ସବୁ ଜିନିଷ ପଚାରିଛି, ଜନ୍ମ ତାରିଖ, ମାସ, ତାପରେ ଏ ସବୁ ଜିନିଷ ପଚାରିଛି। ତ ଆପଣମାନଙ୍କୁ ଏଇଥିପାଇଁ ଅଫଲାଇନ୍ର କହି ରଖିବାକୁ ଚାହୁଁଛି ଯେ ପ୍ରଥମେ ଆଗ ଆପଣଙ୍କ ଖାତାଟାକୁ ଅଫଲାଇନ୍ ରେଜିଷ୍ଟରକୁ ଆପଣ ପୂର୍ଣ୍ଣ ଭାବରେ ଭରିପାରିବେ। ଭରି ସାରିଲା ପରେ ଯାଇକି ଏଠି ଏଣ୍ଟ୍ରି କରିବେ। ଯଦି ଖାତା ରେଡ଼ି ନଥିବ, ଇଏ ଏଣ୍ଟ୍ରି କରିବାଟା ମାନେ ଟିକେ ଆପଣଙ୍କୁ କଷ୍ଟ ହେଇଯିବ। ତ ଦେଖନ୍ତୁ, ପ୍ରଥମେ ଆପଣ ଏଣ୍ଟ୍ରି କରିବେ, ଖାତାଟାକୁ କରିସାରିଲେ, ଖାତା କରିସାରିଲା ପରେ ଆପଣ ଏଠି ପ୍ଲସ୍ ଚିହ୍ନ ମାରିଲେ, ସିଏ ପଚାରିଛି ଘର ନମ୍ବର 1, ଘର ନମ୍ବର 1ରୁ ଏଣ୍ଟ୍ରି କରିନେବେ। ତ ଘର ନମ୍ବର 1ରେ ଆପଣ ପୁରୁଣାରେ ଯେତେବେଳେ ସର୍ଭେରେ ଖାତାରେ କରୁଥିଲେ, ସେଠି ଆପଣ କ'ଣ କରୁଥିଲେ? ଘରର ମୁଖ୍ୟ ବ୍ୟକ୍ତି ପୁରୁଷ ରଖୁଥିଲେ। କିନ୍ତୁ ଏବେ କ'ଣ କରିଛି? ଘରର ମୁଖ୍ୟ ମାଆକୁ ରଖିବା ପାଇଁ, ମାନେ ମହିଳା, ଯେକୌଣସି ମହିଳାକୁ ରଖିବା ପାଇଁ। ଯଦି ସେ ମହିଳାଟି ମୃତ ହୋଇଯାଇଛନ୍ତି, ଯଦି ଆମେ ମୃତ ମାରିବା, ତ ବାପାଙ୍କୁ ସେଠି ମୁଖ୍ୟ ରଖିବା ପାଇଁ କୁହାଯାଇଛି। ଯଦି ବାପା ବି ମୃତ ଯଦି ହେଇଯାଇଛନ୍ତି, ତ ଗାର୍ଡ଼ିଆନ୍ ଅଛି। ତ ଯଦି ପ୍ରଥମ ଯଦି ଆମେ ଦେଖିବା, ପ୍ରଥମ ଘରଟି ଯଦି ଆମର ମା ବଞ୍ଚିଛନ୍ତି, ତ ମାଆକୁ ଏଲାଇଭ୍ ମାରିବା। ତ ତାପରେ ଆସୁଛି ଦୁଇଟା ଜିନିଷ, add profile using Poshan Tracker, ତାପରେ କ୍ରିଏଟ୍ ନ୍ୟୁ ପ୍ରୋଫାଇଲ୍। ତ ଦେଖନ୍ତୁ, add profile using Poshan Tracker ମାନେ କ'ଣ? ଆପଣଙ୍କର ଯେଉଁ ପରିବାରଟି ଆପଣ ଏଣ୍ଟ୍ରି କରୁଛନ୍ତି, ତାର ମୁଖ୍ୟ ଯଦି ଆପଣଙ୍କର ଏହି ପୋଷଣ ଟ୍ରାକରରେ ଥିବା ଗର୍ଭବତୀ ପ୍ରସୂତିରେ ଅଛନ୍ତି, ଯଦି ସିଏ ଶୋ ହେଲା, ତ ଆପଣ ଏଡ୍ ପ୍ରୋଫାଇଲ୍ ୟୁଜିଂ ପୋଷଣ ଟ୍ରାକରରେ ହିଁ ତାଙ୍କର ଇଏ କରିକି ଆପଣ ଏଣ୍ଟ୍ରି କରିବେ। ଯଦି ସେଇ ନାଁଟି ଆପଣଙ୍କର ଘରର ମୁଖ୍ୟ ଯେଉଁ ଏଣ୍ଟ୍ରି କରୁଛନ୍ତି, ସେଇ ମା ଯଦି ପୋଷଣ ଟ୍ରାକରରେ ଗର୍ଭବତୀ କିମ୍ବା ପ୍ରସୂତି ନାହାନ୍ତି, ତ ଆପଣ କ୍ରିଏଟ୍ ନ୍ୟୁ ପ୍ରୋଫାଇଲ୍ ମାରିକି ଏଣ୍ଟ୍ରି କରିବେ। ତାପରେ ସେଠି ଏଣ୍ଟ୍ରି କଲା ପରେ ଆପଣଙ୍କର ଦେଖନ୍ତୁ କ'ଣ ଫରକ ଆସୁଛି। ଯଦି ମୁଁ ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଉଛି, add profile using Poshan Tracker, added profile using Poshan ଟ୍ରାକରରେ ମୁଁ ଗୋଟେ ନେଇଗଲି, ପ୍ରଥମଟା ନେଇଗଲି, ହିସାବରେ ପ୍ରୋସେସ୍ କଲି। ପ୍ରୋସେସ୍ କଲା ପରେ ସିଏ ଆପେ ଆପେ ଲେଖି ହେଇଯାଉଛି। ବାକି ଯାହା ଜିନିଷ ଅଛି ଟିକେ ଟିକେ ଭରିବାକୁ ପଡ଼ିବ। କିନ୍ତୁ ଯଦି ମୁଁ କ୍ରିଏଟ୍ ସେଇଟାକୁ ଯଦି କ୍ରିଏଟ୍ ନ୍ୟୁ ପ୍ରୋଫାଇଲ୍ ମାରିଲି, ତାକୁ ଟିକେ ଭରିବାକୁ ପଡ଼ିବ। ତ ସେଇଥିପାଇଁ ଆପଣଙ୍କର ଯଦି ଗର୍ଭବତୀ ପ୍ରସୂତି ଯଦି ପୋଷଣ ଟ୍ରାକରରେ ଦେଖାଉଛି, ତ ଆପଣ ପୋଷଣ ଟ୍ରାକର ଦ୍ୱାରା ସେଟାକୁ ଏଣ୍ଟ୍ରି କରିବେ। ତ ଏବେ ଦେଖନ୍ତୁ, ପୋଷଣ ଟ୍ରାକରରେ ଯଦି ସେ ଦେଖାଉନି, ତ ଏହାକୁ ପ୍ରଥମ କ'ଣ ଦେବେ? ଆଧାର ନମ୍ବର। ଆଧାର ନମ୍ବର ମ୍ୟାଣ୍ଡେଟୋରି କରିନି, କିନ୍ତୁ ଆଧାର ନମ୍ବର ଆପଣ ନିହାତି ଭରିବେ। ଆଧାର ନମ୍ବର ନ ଦେଲେ ବି ସେ ଏଣ୍ଟ୍ରି ନେବ, କିନ୍ତୁ ଆଧାର ନମ୍ବରକୁ ଆପଣ ଯେମିତି ହେଲେ ବି ଦେବେ। ତାପରେ ନାଁ ପଚାରିଛି, ତାପରେ ଲିଙ୍ଗ ପୁରୁଷ କିମ୍ବା ମହିଳା, ଜନ୍ମ ତାରିଖ, ତାପରେ ୱାର୍ଡ଼ ଦେଇଦେଇଛି, ତାପରେ LGD code ଦେଇଦେଇଛି। ବର୍ଗ ଅଛି ଦେଖନ୍ତୁ, ST, SC, other। Other ଆପଣ ଓବିସି ଏବଂ ଜେନେରାଲ ସେ ଅଦରରେ ପଡ଼ିବେ। ତାପରେ ରିଲିଜନ୍ ଅଛି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ, ଜୈନ, ଅଦର। ତାପରେ ଆପଣଙ୍କର ଯେଉଁଟା ସ୍ଥାୟୀ ଅସ୍ଥାୟୀ, ଓଡ଼ିଆରେ ଆପଣ ଲେଖୁଥିଲେ ଆପଣଙ୍କ ରେଜିଷ୍ଟରରେ, ଯଦି resident of this AWC area ଯଦି ଅଛି, ମାନେ ସ୍ଥାୟୀ ହେଲେ ହଁରେ ପଡ଼ିବ, ଯଦି ଅସ୍ଥାୟୀ କିନ୍ତୁ ନାଇଁରେ ପଡ଼ିବ। ଏଇ ଜିନିଷଟି ଅଛି। ତାପରେ relation with head of the family, self। ତାପରେ merit current marital status, married କିମ୍ବା ଅଦର। ତାପରେ ଅଛି whether willing to available following ICDS services, supplementary food। ଏଇଠି ଦେଖନ୍ତୁ, ଆମର ପୋଷଣ ଟ୍ରାକରରେ ଯେତିକି ବେନିଫିସିଆରୀ ଏଡ୍ ଅଛନ୍ତି, ଯଦି ଘରର ମୁଖ୍ୟ ଆମର ଯଦି ଏଡ୍ ଅଛନ୍ତି ପୋଷଣ ଟ୍ରାକରରେ ଏବେ ଗର୍ଭବତୀ, ପ୍ରସୂତି କିମ୍ବା 6 ମାସରୁ 3 ବର୍ଷ କିମ୍ବା ଆମର 3ରୁ 6 ବର୍ଷ, ସିଏ ଆମର ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମରେ ଯଦି ଏଡ୍ ଅଛନ୍ତି, ତ ତାକୁ ଆମେ ହଁରେ ମାରିବା। କାରଣ ଏଠି କୋଶ୍ଚିନ୍ ଯେଉଁ ପଚାରିଛି କି ସିଏ ନେବାକୁ ଇଚ୍ଛା କରୁଛନ୍ତି କି, ଆମେ ତ ଦେଇପାରିବା ନାହିଁ। ତ ଆମେ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମରେ ଆମର ଯେଉଁ THR କିମ୍ବା SCM ଯଦି ସିଏ ପାଉଛନ୍ତି ତ ହଁରେ ମାରିବା, ନଚେତ୍ ଯଦି ପାଉନାହାନ୍ତି ଆମେ ନାଇଁରେ ମାରିବା। ଘରର ମୁଖ୍ୟ ଯଦି ଆମର ଜଣେ ଥିବେ, ଘରର ମୁଖ୍ୟ 40 ବର୍ଷର ଥିବେ ଯଦି ସିଏ, ତାଙ୍କୁ ତ ଆମେ ଦେବାନି। ତାଙ୍କୁ ତ ମାନେ ନଥିବେ ସିଏ କିଛି ଇଏରେ, ଗର୍ଭବତୀରେ ନା ଥିବେ ନା ପ୍ରସୂତିରେ ଥିବେ ନା କୌଣସି ଇଏରେ ଥିବେ, ତ ନାହିଁ, ସେ ନାଇଁ ମାରିକି ସବମିଟ୍ କରିବା। ତ ଏଠି ଯେଉଁ ମେନ୍ ଜିନିଷ ଅସୁବିଧା ଅଛି ଦେଖନ୍ତୁ, ଏଠି ଯେଉଁ ଗୋଟେ ମେନ୍ ଜିନିଷ ଅସୁବିଧା ଅଛି ବନ୍ଧୁଗଣ, ତ ଆପଣଙ୍କର ଏଇଠି ଆପଣ ଯେତେବେଳେ ଅଫଲାଇନ୍ରେ ରେଜିଷ୍ଟର କଲାବେଳେ ଆପଣଙ୍କର ଘର ସଂଖ୍ୟା ଆସେ। ଆପଣଙ୍କର ଯେଉଁ ଅଙ୍ଗନବାଡ଼ିଟି ରହେ, ଏଇ ଘର ନମ୍ବରରୁ ଏଇ ଘର ନମ୍ବର ଯାଏ ଆପଣଙ୍କର ସର୍ଭେ ଏରିଆ ରହେ। ତ ଏଠି ସେଇ ଘର ନମ୍ବରଟା ନାହିଁ, ଘର ନମ୍ବରଟା ଆସିନାହିଁ। କିଛି ଦିନ ଅପଡ଼େଟ୍ରେ ସିଏ ଆସିଯିବ, ଆପଣ ଟିକେ ଖାଲି ଅପେକ୍ଷା କରନ୍ତୁ। ତାପରେ ଗୋଟେ ଜିନିଷ ଅଛି, ଆପଣ ଏଠି ଏଣ୍ଟ୍ରି କଲେ ଫ୍ୟାମିଲି ହେଡ଼୍, ଫ୍ୟାମିଲି ହେଡ଼୍ କରିସାରିଲା ପରେ ତାପରେ ଫ୍ୟାମିଲି ପରିବାର ସଦସ୍ୟକୁ ଏଡ଼୍ କରିବେ। ପରିବାର ସଦସ୍ୟକୁ ଏଡ଼୍ କଲାବେଳେ ଦେଖିବେ ରିଲେସନ୍ ୱିଥ୍ ଫ୍ୟାମିଲି ହେଡ଼୍, ସେଠି ଆପଣଙ୍କର ଯେତେବେଳେ ଆପଣଙ୍କ ହେଡ଼୍ ମୁଖ୍ୟର ଏଡ଼୍ କରିସାରିଲେ, ତାପରେ ଆପଣଙ୍କର ଯେତେବେଳେ ବୋହୂ କିମ୍ବା ନାତିକୁ ଏଡ଼୍ କରିବେ, ନାତିକୁ ଆପଣଙ୍କ ସହିତ ରିଲେସନ୍ କ'ଣ ହେବ କିମ୍ବା ଯେଉଁ ଆପଣଙ୍କର ବୋହୂକୁ ଆପଣଙ୍କ ସହିତ କ'ଣ ରିଲେସନ୍ ହେବ, ମଦର ଇନ୍ ଲ, ଇନ୍ ଲ ଅପସନ୍ଟା ଆସୁନାହିଁ। ତ ସେଇଥିପାଇଁ କିଛି ଦିନ ଅପେକ୍ଷା କରନ୍ତୁ, ଅପଡ଼େଟ୍ ଆସିଗଲା ପରେ ଆପଣ ଆରାମସେ ଏଣ୍ଟ୍ରି କରିପାରିବେ। ତାପରେ ଯଦି ସେଇ ଘରର ଯଦି ଫ୍ୟାମିଲି ମେମ୍ବର ଏଡ଼୍ କରିବାକୁ ଚାହୁଁଛନ୍ତି, ନାତି ଯଦି ଆପଣଙ୍କର 3 ବର୍ଷରୁ 6 ବର୍ଷ ଭିତରେ ଅଛି ଆଉ ଏଇ ପୋଷଣ ଟ୍ରାକରରେ ଅଙ୍ଗନବାଡ଼ିରେ ରେଜିଷ୍ଟର ଅଛି, ତ ଆପଣ ଏଡ଼୍ ପ୍ରୋଫାଇଲ୍ ୟୁଜିଂ ପୋଷଣ ଟ୍ରାକର କରିପାରିବେ ଯଦି ସିଏ ପିଲାଟି ଅଙ୍ଗନବାଡ଼ି ଆସୁଛି। ଯଦି ନାହିଁ ତ ନ୍ୟୁ ପ୍ରୋଫାଇଲ୍ ୟୁଜ୍ କରିକି ଇଏ କରିପାରିବେ। ଏତିକି ଆମର ଥିଲା। ଇଏ ହେଉଛି ଇଏ ଡିଟେଲ୍ସ ହେଉଛି ଆମର ବା ଆମର ଫ୍ୟାମିଲି ସର୍ଭେ ଉପରେ। ତ ଆପଣ ଏବେ ଅଫଲାଇନ୍ ରେଜିଷ୍ଟରକୁ ଧ୍ୟାନ ଦିଅନ୍ତୁ। ସମସ୍ତେ ତ ଏପ୍ରିଲ ମାସରୁ ନୂଆ ସର୍ଭେ କରିବେ ମୁଁ ଭାବୁଛି। ତ ନୂଆ ସର୍ଭେ ଯେତେବେଳେ କଲାବେଳେ ତ ସେଇଟା ଆପଣ ଅଫଲାଇନ୍ ରେଜିଷ୍ଟରକୁ ଦେଖନ୍ତୁ। ତ ଅଫଲାଇନ୍ ରେଜିଷ୍ଟର ଦେଖି ସାରିଲା ପରେ ତାପରେ ଯାଇକି ଏଣ୍ଟ୍ରି କରନ୍ତୁ। ଏବେ ଯାଇ ଏଠି କିଛି ଅପସନ୍ ମାନେ ଟିକେ ନୂଆ ନୂଆ ଆସିଛି, ତ ଘର ସଂଖ୍ୟା ବି ଆସିବ, ଅପଡ଼େଟ୍ରେ ଆସିବ। ତ ଅପଡ଼େଟ୍ରେ ଆସି ସାରିଲା ପରେ ଆପଣ ଆରାମସେ ଏଣ୍ଟ୍ରି କରିବେ। ତାପରେ ପୋଷଣ ଟ୍ରାକର ଅପଡ଼େଟ୍ ପୁଣି ମଧ୍ୟ କିଛି ନୂଆ ଜିନିଷ ଆସିଛି ବନ୍ଧୁଗଣ। ବନ୍ଧୁଗଣ, ତାହେଲେ କ'ଣ ଅଛି ନୂଆ ଜିନିଷ ସେଇଟା ଦେଖିବା। ଆପଣ ନୂଆ ଜିନିଷ ଦେଖନ୍ତୁ, MPR ଖୋଲିବେ। MPR ଖୋଲି ସାରିଲା ପରେ ତଳେ ଦେଖନ୍ତୁ, "To downloaded monthly registers, click here." ମୁଁ ଏଠି କ୍ଲିକ୍ କଲି। ଆପଣଙ୍କର ମନେ ପକାନ୍ତୁ, ଆପଣଙ୍କର କେନ୍ଦ୍ରରେ ଥିଲାବେଳେ ଆପଣଙ୍କର MPR କେତେଟି ପଞ୍ଜିକା ଥାଏ, MPR ରେଜିଷ୍ଟର ଥାଏ, ସପ୍ଲିମେଣ୍ଟାରୀ ଫିଡ଼ିଂ ରେଜିଷ୍ଟର। ସିଏ ମୁଁ ଟିକେ ସଠିକ୍ ଭାବରେ ଜାଣିପାରୁନି। ସପ୍ଲିମେଣ୍ଟାରୀ ଫିଡ଼ିଂ ରେଜିଷ୍ଟର ରେକର୍ଡ଼ ଷ୍ଟକ୍, ସିଏ ଗୋଟେ ରେଜିଷ୍ଟର ଅଛି ଆପଣଙ୍କର। ପ୍ରାକ୍ ସ୍କୁଲ ଶିକ୍ଷା ବା ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ତାର ବି ମଧ୍ୟ ରେଜିଷ୍ଟର ଅଛି। ପ୍ରେଗନେନ୍ସି ଆଣ୍ଡ ଡେଲିଭରିର ବି ମଧ୍ୟ ରେଜିଷ୍ଟର ଅଛି। ଇମ୍ୟୁନାଇଜେସନର ବି ରେଜିଷ୍ଟର ଅଛି। ଗୃହ ପରିଦର୍ଶନ ବି ରେଜିଷ୍ଟର ଅଛି। ତ ଆପଣ ପୋଷଣ ଟ୍ରାକରଟିକୁ ସଠିକ୍ ଭାବରେ ଡାଉନଲୋଡ଼ କରିସାରିଲା ମାନେ ସଠିକ୍ ଭାବରେ ଯଦି ଏଣ୍ଟ୍ରି କରୁଛନ୍ତି, ଇଏ ରେଜିଷ୍ଟର ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ରିକ୍ୱେଷ୍ଟ ମାରିଲି, ସପ୍ଲିମେଣ୍ଟାରୀ ଫିଡ଼ିଂ ରେକର୍ଡ଼ ଷ୍ଟକ୍। ତ ଇଏ ଡାଉନଲୋଡ଼ ଆସିଗଲା। ରିଫ୍ରେଶ୍ ମାରିଦେବେ ଯଦି ଡାଉନଲୋଡ଼ ଇଏ ଆସିବନି। ତ ଡାଉନଲୋଡ଼ ମାରି ସାରିଲା ପରେ, ଡାଉନଲୋଡ଼ ମାରି ସାରିଲେ ଦେଖନ୍ତୁ, ଫାଇଲ୍ ଡାଉନଲୋଡ଼େଡ଼ ସକ୍ସେସଫୁଲ୍ ଦେଖେଇଲା। ତାପରେ ଡାଉନଲୋଡ଼ ସକ୍ସେସଫୁଲ୍ ଦେଖେଇଲା। ତାପରେ ମୁଁ ଇଏ କରିକି ଉପରୁ ତାପରେ screen feeding record stock, supplementary feeding record stock, sorry। ତାପରେ ଦେଖନ୍ତୁ ଆପଣ, ସପ୍ଲିମେଣ୍ଟାରୀ ଫିଡ଼ିଂ ରେକର୍ଡ଼ ଷ୍ଟକ୍, ସିଏ ଡିଷ୍ଟ୍ରିକ୍ଟ, ପ୍ରୋଜେକ୍ଟ ସବୁ ଲେଖିଦେଇଛି। ତାପରେ ଲେଖିଦେଇଛି STରେ କେତେ, କ୍ୟାଟେଗୋରୀରେ ST କେତେ, SC କେତେ, ଅଦର୍ସ କେତେ, ପୁରା ଟୋଟାଲ୍ ଦେଇଛି। ରେସିଡେଣ୍ଟ ଟାଇପ୍ ଦେଇଦେଇଛି, ପରମାନେଣ୍ଟ, ଟେମ୍ପରାରୀ, ପ୍ରେଗନେଣ୍ଟ କେତେ, ଲାକ୍ଟେଟିଂ କେତେ, ଚିଲଡ୍ରେନ୍ 6 ମନ୍ଥରୁ 3 year, girls boys 6 to 3, girls boys, adolescent girl ତ ଏଠି ନାହିଁ, ସେଠି ସେଇଟା କେବଳ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟରେ ଅଛି। SAM children boys girls, underweight children boys girl, ସେ ପୁରା ଦେଇଦେଇଛି। ଆଉ ନେମ୍ ୱାଇଜ୍ ଲିଷ୍ଟ ପୁରା ଦେଇଦେଇଛି। ଇଏ ହେଲା ଆପଣଙ୍କର ସପ୍ଲିମେଣ୍ଟାରୀ ଫିଡ଼ିଂ ରେଜିଷ୍ଟର। ତାପରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ବି ମୁଁ ରିକ୍ୱେଷ୍ଟ ମାରୁଛି, ଖାଲି ଦୁଇଟା ରେଜିଷ୍ଟର ଦେଖାଉଛି। ତାପରେ ଦେଖନ୍ତୁ, ରିକ୍ୱେଷ୍ଟ କିଛି ହେଲାନି, ତ ମୁଁ ରିଫ୍ରେଶ ମାରିଦେଲି। ଡାଉନଲୋଡ଼ ମାରିବା। ପୁଣି ଡାଉନଲୋଡ଼ ମାରି ସାରିଲା ପରେ ପୁଣି ଡାଉନଲୋଡ଼ ସକ୍ସେସଫୁଲ୍ ହେଲା। ତାପରେ ଦେଖନ୍ତୁ, ଉପରୁ ଇଏ କରିକି ପ୍ରି ସ୍କୁଲ ଏଜୁକେସନ୍ରୁ ଇଏ କରିଦେଲି। ଦେଖନ୍ତୁ, ପ୍ରି ସ୍କୁଲ ଏଜୁକେସନ୍ରେ ଦେଖାଉଛି ଆପଣଙ୍କର ନେମ୍ ୱାଇଜ୍ ଲିଷ୍ଟ, ଇଏର ଡିଟେଲ୍ସରେ ପୁରା ଆପଣ ଜାଣିପାରିବେ, ତଳେ ଅଛି। ଉପରେ ଦେଖନ୍ତୁ, ବଏଜ୍ ଗାର୍ଲସ ଦେଇଦେଲା 3ରୁ 4, 3ରୁ 4 ଟୋଟାଲ୍ କେତେ, ST କେତେ, ସେଇଠୁ 3ରୁ 4ରେ ପୁଣି ST କେତେ, SC କେତେ, ଅଦର୍ସ କେତେ, ପୁଣି 3ରୁ 4ରେ ବଏଜ୍ ଗାର୍ଲସ କେତେ, ପୁଣି 4ରୁ 5 ବଏଜ୍ ଗାର୍ଲସ କେତେ, ପୁଣି ST କେତେ, SC କେତେ, ଓବିସି କେତେ, ସରି, ST କେତେ, SC କେତେ, ଅଦର୍ସ କେତେ, 5ରୁ 6 ପୁଣି ଗାର୍ଲସ ବଏଜ୍ ପୁରା ଡିଟେଲ୍ସରେ ଦେଇଦେଲା। ତ ଆପଣ ଯଦି ସଠିକ୍ ଭାବରେ ଏଣ୍ଟ୍ରି ନ କରିବେ, ତ ଇଏ କିଛି ଆପଣ ଇଏ କରିପାରିବେନି। ଇଏ ଥିଲା ନୂଆ ଜିନିଷ। ଆଉ ମୁଁ ପୂର୍ବ ଭିଡ଼ିଓରେ ବି ମଧ୍ୟ କହିଥିଲି କି ଫ୍ୟାମିଲି ସର୍ଭେ ବିଷୟରେ କହିବି ବୋଲି, ତ ଏଇଟା କହିଦେଲି। ଏତିକି କହି ମୁଁ ଆଶା କରୁଛି ସମସ୍ତଙ୍କୁ ଠିକ୍ସେ କହିପାରିଥିବି। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଏତିକି କହୁଛି। ଧନ୍ୟବାଦ।
ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଯଦି କୌଣସି ଅସୁବିଧା ଅଛି, ଆପଣ କମେଣ୍ଟ କରିବେ।